ମୋର ନାଁ ଖଗେଶ୍ୱର। ଆଉ ଇଏ କ'ଣ କି ପଥର ୱାଲ୍ରେ କଂକ୍ରିଟ୍ କରିଛନ୍ତି, ଫାଉଣ୍ଡେସନ୍ ଖୋଲି ନାହାନ୍ତି। ସେଠି ଆମେ ଉପକୃତ କେମିତି ହେବ? ଏଇଟା ସବୁ ଭାଙ୍ଗି ଭାଙ୍ଗି ଯାଇଛି।
ତ କ'ଣ କହିବେ, ରାସ୍ତା ଯେଉଁ ଅଳ୍ପ ଦିନରେ ଖରାପ ହେଇଗଲା?
ରାସ୍ତା 5 ଦିନ ହେଇନାହିଁ ଆଜ୍ଞା, ଭାଙ୍ଗିଗଲାଣି। ଆମେ କ'ଣ କରିବୁ?
ତ କ'ଣ କହିବେ, ବର୍ତ୍ତମାନ ଏଇ ରାସ୍ତା ଯେଉଁ ନିମ୍ନମାନର କାମ ହେଇଛି ବା ଖରାପ ହେଇଗଲା, କାହାକୁ ନିନ୍ଦା ଦେବେ ଆପଣ?
ଆମେ ଜେଇକୁ ନିନ୍ଦା ଦେବୁ ଆଉ କଣ୍ଟ୍ରାକ୍ଟକୁ ନିନ୍ଦା ଦେବୁ। କଣ୍ଟ୍ରାକ୍ଟ, ଜେଇ ଏମାନେ ସବୁ ଠକିକି ଖାଇକରି ସବୁ ଯାଇଛନ୍ତି ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ଅଜିତ କୁମାର ମଲ୍ଲିକ ଆଜ୍ଞା।
ଆଉ ଗାଁ କୋଉଠି ଆଜ୍ଞା?
ଗାଁ ଜାର୍କିଭଟା।
କ'ଣ କହିବେ ଆଜି ଦେଖନ୍ତୁ?
କଣ କହିବାକୁ ଚାହିଁବୁ ଆଜ୍ଞା, ଆପଣ ଦେଖୁଛନ୍ତି ଏଟା ରାସ୍ତା ତ ଦେଖିପାରିବେ ରାସ୍ତା କୋଉ ଅତି ନିମ୍ନମାନ କାମ ହେଇଛି, ନିଜେ
ଦେଖିପାରିବେ।
ପିଚୁ ପକାଇଥିଲେ ଆଜ୍ଞା, ହାତରେ ଆଉଛି, କ'ଣ କରାହବ?
ଦେଖିପାରୁଥିବେ। ମାନେ
ଲାଗିନି, ଏଇଟା ଶୁଖା ମେଟାଲଟା ଦେଖାଯାଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦିଲୀପ ଘଡ଼ାଇ।
କ'ଣ କହିବେ, ଆଜି ଆପଣଙ୍କ ଏ ଯେଉଁ ରାସ୍ତା ନିମ୍ନମାନର କାମ ହେଇଛି ବୋଲି କହୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ରାସ୍ତା ଭିତରେ ଯେଉଁ ଶଙ୍ଖ ଅଛି ଆମ କଲଭେଟଟା, ବରଂ ପୁରୁଣା ଶଙ୍ଖ ଆମର ଭଲ ଥିଲା। ଇଏ ନୂଆ ଶଙ୍ଖ ଯେଉଁ ସରକାର କରିଲା, ଆମେ ବହୁତ ଖୁସି ହେଉଥିଲୁ। ଏଇଠି ଏକ ଆମର ମେନ୍ ଜାଗାଟା, ଯିବା ଆସିବା ପାଇଁ ଆମେ ଅସୁବିଧା ହେଉଥିଲୁ। ନୂଆ ଶଙ୍ଖ ହେଇଥିଲା ଯେ ବହୁତ ଖୁସିରେ ଆମେ ଯାଇଥାନ୍ତୁ ବୋଲି ଭାବୁଥିଲୁ। ଆପଣ ବି ଦେଖିପାରିବେ ଯେଉଁ ଶଙ୍ଖ ତିଆରି ହେଇଛି। ଯଦି ଏ ଶଙ୍ଖଟା ତିଆରି ହେଇଛି, ଜେଇ ଯଦି ଆଇକି ଦେଖିଥାନ୍ତା, ଏ ଶଙ୍ଖଟା ଠିକ୍ ହେଇଥାନ୍ତା। ଜେଇ ସାର୍ ନ ଆଇବା ହେତୁ ଏ ଜିନିଷ ହୋଇଛି।
ତେବେ
ନା ଆପଣ ଦେଖିପାରୁଛନ୍ତି, ଆମେ ଗୋଟେ ଅଟୋ ଯିବା ପାଇଁ ବି ରାସ୍ତା ନାହିଁ। ମା ବସ୍ ଯିବା ପାଇଁ କେତେବେଳେ ଯିବୁ କି ନାହିଁ, ଏ ରାସ୍ତା ପାଇଁ ତାକୁ ବି ଭୟ ଲାଗୁଛି। ଆମେ ବାଇକ୍ରେ ଯିବା ପାଇଁ ବି ଭୟ ଲାଗୁଛି।
ତ କେବେ କାହାକୁ ଆପଣ ନିନ୍ଦା ଦେଉଛନ୍ତି ରାସ୍ତା ଖରାପ?
ଆମେ ଏଇଟା ଜେଇ ସାର୍କୁ ଏକା କହିବୁ। ଜେଇ ସାର୍ ପ୍ରକୃତରେ ତାହା ଦେଖି ଆଇଥାନ୍ତେ, ଏଇଠି ଉପସ୍ଥିତ ରହିଥାନ୍ତେ, ଏ ଜିନିଷ ହେଇନଥାନ୍ତା।
ତେବେ ସାଇଡ୍ ୱାଲ୍ରେ ଯେଉଁ ଗୋଟେ ଦେଇଛି ଆଜ୍ଞା, ସାଇଡ୍ ୱାଲ୍ ଉପରେ କ'ଣ କହିବେ?
ସାଇଡ୍ ୱାଲ୍ ଉପରେ କହିବୁ, ଇଞ୍ଜିନିୟର ସାର୍ କି ଜେଇ ସାର୍ ଯଦି ଦେଖିଥାନ୍ତେ, ମାଟି ଉପରେ କେବେ ହୁଡ଼ା ପକାଇବାଟା ସାର୍ ଦେଖିଛନ୍ତି କି? ମାଟି ଉପରେ କଂକ୍ରିଟ୍ ୱାଲ୍ ଦିଆହେଇଛି। ସେ ୱାଲ୍ ବି ଦିଆହେଇଛି 2 ଫୁଟ କି 3 ଫୁଟ, 5 ଫୁଟ ଦେବା କଥା, ଖୋଳି ନାହାନ୍ତି, କିଛି କରୁନାହାନ୍ତି, ତା ମାଟି ଉପରେ ଦେଇ ଦେଇଛନ୍ତି।
ତେବେ ସରକାରକୁ କ'ଣ ଅନୁରୋଧ ରଖିବେ ଆପଣ?
ଆମେ ଅନୁରୋଧ ରଖୁଛୁ, ଆଉ ଥରେ ଏଇଟା ରିପେୟାରିଂ କରିକି ଠିକ୍ ସେ ବନେଇ ଦେଲେ ଭଲ ହୁଅନ୍ତା। ନହେଲେ ତ ଆମେ ଏଇଟା ମେନ୍ ରାସ୍ତାଟା, ଏ ଶଙ୍ଖରୁ ଆଉ କୁଆଡ଼େ ଆମର ରାସ୍ତା ନାହିଁ।